ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏମିତି ଏକ ରେସିପି ବନେଇବା, ଯାହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଖାସ୍ କରି ଏଇ ରେସିପିକୁ ଆପଣ ପଖାଳ ଭାତ ସହିତ ଖାଇଲେ ବେଶୀ ମଜା ଲାଗିଥାଏ। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ଛୁଇଁ ଆଳୁ ଭଜା। ଏଥିରେ କିଛି ବାହାରର ମସଲା ପଡ଼ିବନି, ଦେଶୀ ମସଲାରେ ଏହାକୁ ବନେଇବା। ଛୁଇଁ ଆଳୁ ଭଜା ବନେଇବା ପାଇଁ ମୁଁ ଏଠି 4ରୁ 5 ଖଣ୍ଡ ହେବ ଛୁଇଁ ନେଇଛି। ଏବେ ଛୁଇଁକୁ ଚାକୁ ସାହାଯ୍ୟରେ କାଟି ନେବା। ଏଭଳି କାଟି ତାର ଶିରାକୁ ବାହାର କରିନେବା। ଛୁଇଁକୁ ଆପଣ ପନିକିରେ କାଟି ମଧ୍ୟ ତାର ଶିରା ବାହାର କରିପାରିବେ। ପନିକିରେ କାଟିବା ଦ୍ୱାରା ତାର ଶିରା ଜଲ୍ଦି ବାହାରି ଯାଇଥାଏ। ଛୁଇଁରୁ ଶିରା ବାହାର ନ କଲେ ଛୁଇଁ ଖାଇବାକୁ ଟାଣ ଲାଗିଥାଏ, ଏତେ ଖାଇବାକୁ ଟେଷ୍ଟ ଲାଗିନଥାଏ। ଏଭଳି ଭାବରେ ମୁଁ ସବୁ ଛୁଇଁକୁ କାଟି ନେଇଛି। ଛୁଇଁକୁ କାଟି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ। ଏଭଳି 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ତାକୁ ଏଭଳି କାଟି ନେଇଛି। ଏବେ ଭଜା ବନେଇବା ପାଇଁ ମସଲା ବାଟିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ, କଟା ପିଆଜ, କଟା ଅଦା, ସୋରିଷ, ଜିରା, ଶୁଖିଲା ଲଙ୍କା, ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କଡ଼େଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ଗୋଟା ସୋରିଷ ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲେ ତାର କଲର୍ ଭଲ ଆସିଥାଏ। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ମସଲା ଟିକେ ଫୁଟିଗଲେ ସେଥିରେ କଟା ଆଳୁ ପକାଇବା। କାଟିକି ରଖିଥିବା ଛୁଇଁକୁ ପକାଇବା। ଛୁଇଁକୁ ପକାଇ ସଙ୍ଗେ ସଙ୍ଗେ ଲେଉଟା ମାରିବେନି ବା ସ୍ପାଚୁଲା ମାରିବେନି, ଛୁଇଁ ରାଇଗାଣିଆ ଲାଗିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଆଡ଼୍ କରିବା, ତାଙ୍କୁ ଘୋଡ଼ଣୀ ଘୋଡ଼ାଇ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲାଣି। ଏବେ ତାକୁ ସ୍ପାଚୁଲା ସାହାଯ୍ୟରେ ଗୋଳେଇ ନେବା। ଯେମିତିକି ଭଲ ଭାବରେ ମସଲା ମିଶିଯିବ। ଛୁଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିରେ ପାଣି ଦେଇଦେବା, ଘୋଡ଼ଣୀ ଘୋଡ଼ାଇ ଛାଡ଼ିଦେବା। ଘୋଡ଼ଣୀ ବାହାର କରି ସେଥିରେ କଟା ଟମାଟୋ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଟମାଟୋକୁ ଏଭଳି ସ୍ପାଚୁଲା ସାହାଯ୍ୟରେ ଟିକେ ଚଟେଇ ନେବେ। ଏବେ ଦେଖନ୍ତୁ, ଛୁଇଁ ବି ଆମର ସିଝିଗଲାଣି। ଛୁଇଁ ଟିକେ ଭଲ ଭାବରେ ସିଝିଥିଲେ ଖାଇବା ପାଇଁ ଟେଷ୍ଟି ଲାଗିବ। ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ତାୱା ଗରମ କରିବା, ସେଥିରେ ତେଲ ପକାଇବା। ସେଥିରେ ଛୁଇଁ ଆଳୁକୁ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଏଭଳି ସ୍ପାଚୁଲା ସାହାଯ୍ୟରେ ଭାଜି ନେବା।
ଛୁଇଁ ଟିକେ ହୋଇଗଲେ ତାକୁ ଓଲଟାଇ ଦେବା। ଛୁଇଁକୁ ଏଭଳି ଲାଲ କରି ମସମସିଆ କରି ଭାଜିବେ, ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଛୁଇଁ ଆଳୁ ଭଜା। ଏହା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।